ଲୋକସଭାରେ ଓ୍ୱାକଫ୍ ସଂଶୋଧନ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ସରକାର ଓ ବିରୋଧୀ ସାଂସଦମାନଙ୍କ ମଧ୍ୟରେ ମାହୋଲ ଗରମ ଦେଖାଦେଇଥିଲା। ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ସମାଜବାଦୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ମଧ୍ୟରେ ମଜାଳିଆ କଥାବାର୍ତ୍ତା ସଦନର ମାହୋଲକୁ ହାଲୁକା କରିଦେଇଥିଲା। ଅଖିଳେଶ ମଜା କରି କହିଥିଲେ, ବିଜେପି ନିଜକୁ ବିଶ୍ୱର ସବୁଠାରୁ ବଡ଼ ଦଳ କହୁଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନିଜ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରିପାରିନାହାନ୍ତି। ତାଙ୍କର ଏହି କଥା ଶୁଣି ବିରୋଧୀ ସାଂସଦମାନେ ଜୋରରେ ହସିଥିଲେ। ଏହାର ଜବାବରେ ଅମିତ ଶାହ ଉଠି ହସି ହସି କହିଥିଲେ, ଅଖିଳେଶ ମଜାରେ କହିଛନ୍ତି, ତେଣୁ ମୁଁ ମଧ୍ୟ ସେହି ଅନ୍ଦାଜରେ ଉତ୍ତର ଦେଉଛି। ବିରୋଧୀଙ୍କର ଅଧିକାଂଶ ଦଳ ନିଜ ଅଧ୍ୟକ୍ଷଙ୍କୁ ପରିବାରର ପାଞ୍ଚ ସଦସ୍ୟଙ୍କ ମଧ୍ୟରୁ ବାଛନ୍ତି, କିନ୍ତୁ ବିଜେପିର 12-13 କୋଟି କର୍ମୀ ଏକ ପ୍ରକ୍ରିୟା ଜରିଆରେ ଅଧ୍ୟକ୍ଷ ଚୟନ କରନ୍ତି। ତେଣୁ ଏଥିପାଇଁ ସମୟ ଲାଗେ। ଚିନ୍ତା କରନ୍ତୁ ନାହିଁ, ଆପଣ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ନିଜ ଦଳର ଅଧ୍ୟକ୍ଷ ହିଁ ରହିବେ। ଶାହାଙ୍କ ଏହି କଥାରେ ସମସ୍ତ ସାଂସଦଙ୍କ ମୁହଁରେ ହସ ଦେଇଥିଲା।
जो पार्टी ये कहती हो कि दुनिया की सबसे बड़ी पार्टी है, अध्यक्ष महोदय, वो अपना राष्ट्रीय अध्यक्ष नहीं चुन पाए अभी तक। अध्यक्ष महोदय, भारतीय जनता पार्टी क्या है?
जी, मैं अखिलेश जी ने बहुत हंसते हंसते कहा है, इसको हंसते हंसते जवाब देना। ये सामने जितनी पार्टियां हैं, उनका राष्ट्रीय अध्यक्ष उन पांच लोगों को ही चुनना है परिवार के। हमें माननीय अध्यक्ष जी, करोड़ों सदस्यों में से 12-13 करोड़ सदस्य प्रक्रिया कर कर चुनना है तो देर लगती है। आपके यहां जरा भी देर नहीं लगेगी। मैं कह देता हूं, अभी 25 साल तक आप अध्यक्ष हो जाओ, नहीं बदल सकता।
ବିଜେପିର ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରାୟ 5-6 ବର୍ଷ ଧରି ଏହି ପଦବୀରେ ରହିଛନ୍ତି। କିନ୍ତୁ ଦଳର ସମ୍ବିଧାନ ଅନୁସାରେ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ସର୍ବାଧିକ 3 ବର୍ଷ ହୋଇଥାଏ। ନଡ୍ଡାଙ୍କ କାର୍ଯ୍ୟକାଳ ଏହାରି ଭିତରେ ଅନେକ ଥର ବୃଦ୍ଧି ପାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତିମ ଥର ପାଇଁ ବୃଦ୍ଧି ପାଇଥିଲା। ବରିଷ୍ଠ ନେତାମାନେ ଜଣାଇଛନ୍ତି ଯେ ଏପ୍ରିଲ ଶେଷ ସୁଦ୍ଧା ଦଳ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରିବ। ଏହା ପୂର୍ବରୁ ସମସ୍ତ ରାଜ୍ୟରେ ସାଂଗଠନିକ ନିର୍ବାଚନ ହେବ। 13ଟି ରାଜ୍ୟରେ ନିର୍ବାଚନ ସରି ନୂଆ ସଭାପତିଙ୍କ ନାମ ଘୋଷଣା ହୋଇସାରିଛି। ଏବେ ବାକି 19ଟି ରାଜ୍ୟରେ ନିର୍ବାଚନ ହେବ। ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ବିଜେପି ସମ୍ବିଧାନ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ପାଇଁ ଅତି କମ୍ରେ ଅଧା ରାଜ୍ୟରେ ସାଂଗଠନିକ ନିର୍ବାଚନ ସରିବା ଜରୁରୀ। ଯେଉଁ ରାଜ୍ୟଗୁଡ଼ିକରେ ଏପର୍ଯ୍ୟନ୍ତ ନୂଆ ସଭାପତିଙ୍କ ନାମ ଘୋଷଣା ହୋଇନାହିଁ, ସେଗୁଡ଼ିକ ହେଲା ଓଡ଼ିଶା, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗ। ତାମିଲନାଡୁରେ ଏହି ବର୍ଷ ଶେଷରେ ବିଧାନସଭା ନିର୍ବାଚନ ହେବାକୁ ରହିଥିବା ବେଳେ ପଶ୍ଚିମବଙ୍ଗରେ 2025ରେ ମତଦାନ ହେବ। ଅନ୍ୟପଟେ ଲୋକସଭାରେ ୱାକଫ୍ ସଂଶୋଧନ ବିଲ୍ ଉପରେ ଭୋଟିଂ ଶେଷ ହୋଇଛି। ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି ଯେ ଏହି ବିଲ୍କୁ ସମର୍ଥନ କରି 288 ଭୋଟ ପଡ଼ିଥିବା ବେଳେ 232 ଭୋଟ ବିରୋଧରେ ପଡ଼ିଛି। ଚର୍ଚ୍ଚା ଭିତରେ ବିଜେପିର ପୁରୀ ସାଂସଦ ସମ୍ବିତ ପାତ୍ର ସରକାରଙ୍କ ପକ୍ଷ ଉପସ୍ଥାପନ କରିଛନ୍ତି। ଏହି ବିଲ୍ର ଗୁରୁତ୍ୱ ବୁଝାଇ ସେ କହିଛନ୍ତି ଯେ ୱାକଫ ବୋର୍ଡରେ ପୂର୍ବରୁ ଅନେକ ଥର ସଂଶୋଧନ ହୋଇଛି, କିନ୍ତୁ ଏବେ ଏହାକୁ ଅସାମ୍ବିଧାନିକ ବୋଲି କହି ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା ଚାଲିଛି। ସମ୍ବିତ ପାତ୍ର କହିଛନ୍ତି ଯେ ବିଶ୍ୱର ଅନେକ ଇସଲାମିକ ଦେଶରେ ୱାକଫର କୌଣସି ଅସ୍ତିତ୍ୱ ନାହିଁ, କିନ୍ତୁ ଭାରତରେ ୱାକଫ ସମ୍ପତ୍ତିକୁ ଆଇନଗତ ସୁରକ୍ଷା ଦିଆଯାଉଛି। ଏହା ସତ୍ତ୍ୱେ ଏହା ଉପରେ ଅନାବଶ୍ୟକ ହଙ୍ଗାମା କରାଯାଉଛି। ସେ ଗର୍ବର ସହ ଦାବି କରିଛନ୍ତି ଯେ ଯଦି ବିଶ୍ୱରେ କେଉଁଠି ମୁସଲମାନ ସମ୍ପ୍ରଦାୟ ସବୁଠୁ ଅଧିକ ସୁରକ୍ଷିତ ଅଛନ୍ତି, ତାହା ହେଉଛି ଭାରତ। ଲୋକସଭାରେ ସମ୍ବିତ ପାତ୍ର ଏହି ବିଲ୍ ପାସ୍ ହେବାର ଐତିହାସିକ ମୁହୂର୍ତ୍ତକୁ ନେଇ ଖୁସି ପ୍ରକାଶ କରିଛନ୍ତି। ହେଲେ ସେ ଏକା ସାଙ୍ଗରେ ଦୁଃଖ ମଧ୍ୟ ବ୍ୟକ୍ତ କରିଛନ୍ତି ଯେ ଏହି ଚର୍ଚ୍ଚାରେ ଏପରି ପ୍ରଶ୍ନ ଉଠୁଛି ଯେ ଭାରତ ମୁସଲମାନମାନଙ୍କ ଅଧିକାର ଛଡ଼ାଇ ନେବାକୁ ଚାହୁଁଛି କି? ସେ ପ୍ରଶ୍ନ କରିଛନ୍ତି, ଆଜି କ'ଣ ମୁସଲମାନମାନେ ଭାରତରେ ଅସୁରକ୍ଷିତ ହୋଇ ରହିଛନ୍ତି? ଭାରତର ସାଂସ୍କୃତିକ ଐତିହ୍ୟ ଓ ଗୌରବମୟ ଇତିହାସକୁ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି।
हम सब भारत के बच्चे यहाँ बैठे हैं और यहाँ तकरार दो पक्षों के बीच इसको लेकर हो रहा है कि क्या भारत का एक पक्ष मुसलमानों के अधिकार को छीन लेगा? क्या भारत का एक पक्ष मुसलमानों को कहीं ना कहीं डरा रहा है? क्या मुसलमान आज भारत में सिमट कर रह रहा है? सभापति महोदय, मैं आज सीना ठोक के कहना चाहता हूं कि पूरे विश्व में यदि मुसलमान सर्वाधिक सुरक्षित कहीं है तो उस देश का नाम भारतवर्ष है, हिंदुस्तान है।
କବି ଗୟାପ୍ରସାଦ ଶୁକ୍ଲ ସ୍ନେହୀଙ୍କ ଏକ କବିତାର ଉଦାହରଣ ଦେଇ ସେ କହିଛନ୍ତି ଯେ ଭାରତ କେବେ କାହାଠାରୁ କିଛି ଛଡ଼ାଇ ନେଇନାହିଁ, ବରଂ ସବୁବେଳେ ଦେଇଛି। ଉଦାହରଣ ଦେଇ ସେ କହିଛନ୍ତି, ଶରଣାର୍ଥୀ ହୋଇ ଆସିଥିବା ଲୋକଙ୍କୁ ଭାରତ ସବୁବେଳେ ଆଲିଙ୍ଗନ କରିଛି। ସେ ଉଲ୍ଲେଖ କରିଛନ୍ତି ଯେ କେରଳରେ ଥିବା ଭାରତର ପ୍ରଥମ ମସଜିଦ୍ ପାଇଁ ଚେର ରାଜା ଜମି ଦାନ କରିଥିଲେ। Bureau report, Odisha connect.